ଯୋଗୀ ଆଦିତ୍ୟନାଥ ଏବଂ ଅଖିଳେଶ ଯାଦବଙ୍କୁ ଏକା ସାଙ୍ଗରେ ଦେଖିଲା ବିଧାନସଭା ଗୃହ। ଏ ସମୟରେ ପରସ୍ପରକୁ ଅଭିବାଦନ ଜଣାଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବିରୋଧୀ ଦଳ ନେତା ଅଖିଳେଶ ଯାଦବ। ଆଜି ୟୁପିରେ ବିଧାୟକମାନେ ଶପଥ ପାଠ କରିଛନ୍ତି। ପ୍ରୋଟେମ୍ ସ୍ପିକର ବିଧାୟକଙ୍କୁ ଶପଥ ପାଠ କରାଇଛନ୍ତି। ଆଉ ଏ ସମୟରେ ବିଧାନସଭାରେ ଯୋଗୀ ଆଉ ଅଖିଳେଶ ସାକ୍ଷାତ ହୋଇଛି। ଦୁଇ ନେତା ପରସ୍ପରର ଘୋର ବିରୋଧୀ, ପରସ୍ପର ଏକାଠି କ୍ୱଚିତ ଦେଖାଯାଆନ୍ତି। ଆଜି ବିଧାନସଭାରେ କିନ୍ତୁ ଭେଟଘାଟ ହେବା ବେଳେ ପରସ୍ପରକୁ ହାତ ଯୋଡ଼ି ଅଭିବାଦନ ଜଣାଇଛନ୍ତି ଆଉ ସ୍ମିତ ହାସ୍ୟ ମଧ୍ୟ ଦେଇଛନ୍ତି। ଏହି ଦୁଇ ନେତାଙ୍କ ଭେଟଘାଟକୁ ଦେଖିବା ପାଇଁ ଉପସ୍ଥିତ ଥିବା ଅନ୍ୟ ବିଧାୟକ ମଧ୍ୟ ଅପେକ୍ଷା କରିଥିଲେ। ଏ ଦୁଇ ନେତା ପ୍ରଥମ ଥର ପାଇଁ ବିଧାୟକ ଭାବରେ ଶପଥ ନେଇଛନ୍ତି। ପୂର୍ବରୁ ଯୋଗୀ ଆଉ ଅଖିଳେଶ ବିଧାନ ପରିଷଦରୁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ଯୋଗୀ ଆଦିତ୍ୟନାଥ ଏବଂ ଅଖିଳେଶ ଯାଦବଙ୍କୁ ଏକା ସାଙ୍ଗରେ ଦେଖିଲା ବିଧାନସଭା ଗୃହ। ଏ ସମୟରେ ପରସ୍ପରକୁ ଅଭିବାଦନ ଜଣାଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବିରୋଧୀ ଦଳ ନେତା ଅଖିଳେଶ ଯାଦବ। ଆଜି ୟୁପିରେ ବିଧାୟକମାନେ ଶପଥ ପାଠ କରିଛନ୍ତି। ପ୍ରୋଟେମ୍ ସ୍ପିକର ବିଧାୟକଙ୍କୁ ଶପଥ ପାଠ କରାଇଛନ୍ତି। ଆଉ ଏ ସମୟରେ ବିଧାନସଭାରେ ଯୋଗୀ ଆଉ ଅଖିଳେଶ ସାକ୍ଷାତ ହୋଇଛି। ଦୁଇ ନେତା ପରସ୍ପରର ଘୋର ବିରୋଧୀ, ପରସ୍ପର ଏକାଠି କ୍ୱଚିତ ଦେଖାଯାଆନ୍ତି। ଆଜି ବିଧାନସଭାରେ କିନ୍ତୁ ଭେଟଘାଟ ହେବା ବେଳେ ପରସ୍ପରକୁ ହାତ ଯୋଡ଼ି ଅଭିବାଦନ ଜଣାଇଛନ୍ତି ଆଉ ସ୍ମିତ ହାସ୍ୟ ମଧ୍ୟ ଦେଇଛନ୍ତି। ଏହି ଦୁଇ ନେତାଙ୍କ ଭେଟଘାଟକୁ ଦେଖିବା ପାଇଁ ଉପସ୍ଥିତ ଥିବା ଅନ୍ୟ ବିଧାୟକ ମଧ୍ୟ ଅପେକ୍ଷା କରିଥିଲେ। ଏ ଦୁଇ ନେତା ପ୍ରଥମ ଥର ପାଇଁ ବିଧାୟକ ଭାବରେ ଶପଥ ନେଇଛନ୍ତି। ପୂର୍ବରୁ ଯୋଗୀ ଆଉ ଅଖିଳେଶ ବିଧାନ ପରିଷଦରୁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ।